ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ଓ ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ସ୍ତ୍ରୀକୁ ଆକ୍ରମଣ ବେଳେ ଅଟକାଇବାରୁ ବାପା ମାଙ୍କୁ ହତ୍ୟା କରିଛି ପୁଅ। ବାପା କରୁଣା ଓ ମା ଚମ୍ପା ବଘାଙ୍କୁ ହତ୍ୟା କରିଛି ପୁଅ ଦୁଃଖୀଶ୍ୟାମ। ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମକୁ ଅଟକ ରଖିଛି ପୋଲିସ। ମୃତଦେହ ଜବତ କରିବା ସହିତ କିଶୋରନଗର ପୋଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ କୁଣ୍ଢେଗୋଳା ଥାନା ସୁରୁଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ପୁଅର ଗୁଳିମାଡ଼ରେ ବାପାର ହୋଇଛି ମୃତ୍ୟୁ। ମୃତକ ହେଲେ ଭାଗୀରଥୀ ମୁଣ୍ଡା। ବନ୍ଧୁକ ଛଡ଼ାଇବା ବେଳେ ଗୁଳି ଫୁଟିଥିବା ଜଣାପଡ଼ିଛି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ମଧ୍ୟ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୁଅକୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପଛରେ ଘରୋଇ କଳି ଥିବା କୁହାଯାଉଛି। ତେବେ ବନ୍ଧୁକ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭୁବନେଶ୍ୱରର ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ଅଭିଯୋଗରେ ସ୍ୱାମୀ ଅଜିତ ରଣା ଓରଫ ଶମ୍ଭୁକୁ ଗିରଫ କରିଛି ସହିଦନଗର ପୋଲିସ। ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମାଲକାନଗିରି ସଦର ଥାନା ନାୟକଗୁଡ଼ା ଗାଁରେ ହତ୍ୟା। ଜମି ବିବାଦକୁ ନେଇ ଭାଇକୁ ହତ୍ୟା କରିଛି ଭାଇ। ମୃତକ ହେଲେ ଭକ୍ତ ବାକା। ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଭାଇ। ଘଟଣା ଘଟିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ସମ୍ବାଲୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅଭାବନୀୟ ଘଟଣାକୁ ଆସିବା। ସମ୍ବଲପୁର ଜମନକିରା ଥାନା ଗୌଡ଼ପାଲି ଗାଁରେ ପୁଣି ହତ୍ୟାକାଣ୍ଡର କଥା ସାମ୍ନାକୁ ଆସିଛି। ପଡ଼ୋଶୀର ଟାଙ୍ଗିଆ ଚୋଟରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଭାବରେ ଆହତ। ତେବେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘରୋଇ କଳିର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଡେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୌଣସି ଏକ କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଘଟଣାକୁ ନେଇ ଡେପଗୁଡ଼ା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ନିନ୍ଦନୀୟ ଆଉ ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ। ଡଷ୍ଟବିନ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। କଳିଙ୍ଗ ଷ୍ଟାଡିୟମ ନିକଟ ଏଜି କଲୋନୀରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମୃତଦେହକୁ ଜବତ କରିଛି ସହିଦନଗର ପୋଲିସ। ରାତାରାତି କେହି ନବଜାତ ଶିଶୁକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। କୋରାପୁଟ ତେଲେଙ୍ଗିରି ପଥର ଖାଦାନରୁ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହେବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗିରଫ ଦାବିରେ ଜୋର ଧରିଛି ଆନ୍ଦୋଳନ। ଶ୍ରମିକଙ୍କୁ ନିୟୋଜିତ କରିଥିବା କମ୍ପାନୀ ମାଲିକ ଆଉ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରାଯାଇଛି। ରାସ୍ତାକୁ ଓହ୍ଲାଇଛନ୍ତି ମୃତକଙ୍କ ସମ୍ପର୍କୀୟ। ଶ୍ରମିକ ସଞ୍ଜୟ ଦାସଙ୍କ ମୃତଦେହ କଟକ ଆଠଗଡ଼ର ଖୁଣ୍ଟୁଗୋଟା ଗାଁରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ ଆଠଗଡ଼ଠାରେ 65 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କମ୍ପାନୀ ମାଲିକଙ୍କୁ ତୁରନ୍ତ ଗିରଫ କରିବା ସହିତ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି।
ତିନିଟା ଦାବି ଆମର ଥିଲା, ସଞ୍ଜୟ ଦାସର ବଡିକୁ ଯଥାଶୀଘ୍ର ରିକଭର କରାଯାଉ, ତା ଫ୍ୟାମିଲିକୁ ଡିଡି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଦିଆଯାଉଛି ଅଲଗା କଥା, ତ କମ୍ପାନୀ ତରଫରୁ ଯଥାସମ୍ଭବ ଗୋଟେ ଆମାଉଣ୍ଟ ଦିଆଯାଉ, ଯେଉଁଥିରେ କି ତା ବିଧବା ମା ପରିବାର ତା ପୋଷିତ ହେବ, ଏବଂ ଯଥାଶୀଘ୍ର ଡିଡି ବିଲ୍ଡର୍ସ ମାଲିକ ଡମ୍ବୁରୁ ଅଗ୍ରୱାଲକୁ ଆରେଷ୍ଟ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ 14 ଦିନ ପରେ କାଲି ଧରା ହେଲା, ତା ବଡି ବାହାରିଲା।
କମ୍ପାନୀ ତରଫରୁ ବି କମ୍ପାନୀ ବର୍ତ୍ତମାନ ପାଇଁ ତ 2 ଲକ୍ଷ ଟଙ୍କାର ଚେକ୍ ଦେଇଛି, ପ୍ଲସ୍ କ୍ୟାସ୍ ବି କିଛି ଦେଇଛି ଏବଂ ସେମାନେ ବି ଇଏ କରିଛନ୍ତି, ଆମ ଉପରେ ଛାଡ଼ିଛନ୍ତି। ଆମେ ଯେତେ ଶୀଘ୍ର ତାଙ୍କୁ ଡେଥ୍ ସାର୍ଟିଫିକେଟ୍ଟା ଦେବୁ, ତାର PF ଯେଉଁ ଅଛି PF ତାକୁ ଡ୍ର କରିକି ଦେବେ, ପ୍ଲସ୍ ସେଇଟାକୁ ତା ମା ନାଁରେ ଲିଗାଲ୍ ଏୟାରଟା ଦେଲା ପରେ ତା ମା ନାଁରେ ସେଇଟାକୁ ପ୍ରଶାସନ ବି ଇଏ କରିଛି ଯେ ଆମେ ଯେତେ ଶୀଘ୍ର ଆମେ ଆଣିକି ଆମକୁ ଦେବେ, ଆମେ ତାର ସେଇଟାକୁ ପେନ୍ସନ୍ ଆକାରରେ ମନ୍ଥଲି ଇଏ କରିଦେବୁ ଏବଂ ଇନ୍ସୁରାନ୍ସ କେସ୍ଟାକୁ ବି ସେମାନେ ଟେକଅପ୍ କରିବେ।
ଲୁଟ୍ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ୍ଦ। ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ବନ୍ଦ ଡାକରା, ଯାହାର ପ୍ରଭାବ ଆଠମଲ୍ଲିକରେ ପଡ଼ିଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ରଜରେ ବି ସୁନସାନ ହୋଇଛି ରାସ୍ତାଘାଟ, ବ୍ୟସ୍ତବହୁଳ ବଜାର ଖାଁ ଖାଁ ଲାଗୁଛି। ସେପଟେ ଆଠମଲ୍ଲିକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବଣିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଲୁଟେରାଙ୍କ ଗିରଫ ଦାବିରେ ବଣିକ ସଂଘର କର୍ମକର୍ତ୍ତାମାନେ ଆଠମଲ୍ଲିକ ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତକାଲି ବନ୍ଧୁକ ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏ ଘଟଣା ପରେ ସୁରକ୍ଷାକୁ ନେଇ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖଣ୍ଡଗିରି ତପୋବନ ଅଞ୍ଚଳରେ ନାଗା ବାବାଙ୍କ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 7 ଜଣ କିନ୍ନରଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ନାଗା ବାବାଙ୍କୁ 15ରୁ ଅଧିକ କିନ୍ନର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ନାଗା ବାବାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିବା 7 କିନ୍ନରଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ନରଙ୍କୁ ଗିରଫ ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ।